ଯେତେବେଳେ ଆମର କୌଣସି ଜିନିଷ ବ୍ୟାକ୍ ଟୁ ବ୍ୟାକ୍ କ୍ଷତି ହେଉଛି, ବହୁତ ବ୍ୟସ୍ତ ହେଇଯାଉ, କାରଣ ଜାଣିପାରୁନା। ବେଳେବେଳେ ଜାଣିପାରୁ ଯେ ଧର ବିଜନେସ୍ରେ ଅଛୁ, ବିଜନେସ୍ରେ ଆମର କ୍ଷତି ହେଇ ହେଇକା ଯାଉଛି। ସେତେବେଳେ ଆମେ ବିଭିନ୍ନ ପ୍ରକାର କାରଣ ଥାଏ, କର୍ମଚାରୀ ପ୍ରୋବ୍ଲେମରୁ ହେଇଥାଏ, ନହେଲେ କେହି ଆସନ୍ତି ନାହିଁ, କିଣାବିକା ହେଇପାରେ ନା, କ୍ଷତି ଚାଲେ। ଗୋଟେ ଯେତେବେଳେ କ୍ଷତି ହେଉଛି, ବ୍ୟାକ୍ ଟୁ ବ୍ୟାକ୍ କ୍ଷତି ହେଇକି ଚାଲୁଛି। ବେଳେବେଳେ ଲାଭ ବି ହେଇଥାଏ। ଲାଭ ବେଳେ ଆମେ କେଉଁଠି କିଛି ଚିନ୍ତା ନଥାଏ, ବିନ୍ଦାସ ଲାଇଫ୍ ଥାଏ, ଖୁସିରେ ଥାଉ, ନିଜ କାମ ଥାଏ, ସେ କାମରେ ଚାଲିଥାଏ। ଯେତେବେଳେ ଆମର ବ୍ୟାକ୍ ଟୁ ବ୍ୟାକ୍ ବହୁତ କ୍ଷତି ହେଉଛି, ବ୍ୟବସାୟରେ ହେଉ, ଅଫିସରେ ହେଉ, ନହେଲେ ଘରେ ବି ହେଉ, ରିଲେସନ୍ ଭଲ ରହୁନି, ଯେତେବେଳେ ଏଇ ଫେଜ୍ ଚାଲିଛି ସେତେବେଳେ ବହୁତ କଷ୍ଟ ମିଳେ। ସେତେବେଳେ ଆମକୁ କିଛି ପ୍ରାରବ୍ଧ କର୍ମର, କୁକର୍ମର ଫଳ ଆମକୁ ସେତେବେଳେ ମିଳୁଥାଏ, ଆମକୁ ବିୟର କରିବାକୁ ପଡ଼େ। ବାଟ ବି ଖୋଜୁ, କେତେବେଳେ କିଛି ଉପାୟ କରୁ, ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ବ୍ୟବହାର କରୁ, ପ୍ରାକ୍ଟିକାଲ କିଛି ହେବାକୁ ଚାହୁଁ, ଜ୍ୟୋତିଷ ପାଖକୁ ଯାଉ, ନିଜେ ବି ଅଭିଜ୍ଞତା ଥିବା ଲୋକ ପାଖକୁ ଯାଉ, ବିଭିନ୍ନ ପ୍ରକାର ଭଗବାନଙ୍କ ପୂଜା ପାଠ କରୁ। କିନ୍ତୁ ଯାହା ଆମକୁ ଲସ୍ ହେବାର ଅଛି, ଲସ୍ ହେଇକି ରହିବ। ଲସ୍ ହୁଏ କାହିଁକି? ଯେତେବେଳେ ଆମେ ଲାଇଫରେ କିଛି କାହାର ଠକିକି ଆଣିଛୁ, କାହାକୁ କାହାର ହଡ଼ପ କରିକି ନେଇ ଆସୁଛୁ, କାହାର ଅଲଗାର ପ୍ରାପ୍ୟକୁ ନେଇ ଆସୁଛୁ, ଆମକୁ ସେଟାକୁ ଭରପାଇ ହୁଏ। ସେଇ ଲୋକକୁ ନ ଯାଇପାରେ, ସେଇ ରାଶିର ସେଇ ନକ୍ଷତ୍ରର ଲୋକ ପାଖକୁ ଯିବ। ଧର ଆମେ ଶୁକ୍ର ଗ୍ରହଙ୍କ ରିଲେଟେଡ଼୍ କିଛି ଆମେ କାହାର ଆଣିଛୁ, ବସ୍ତ୍ର ଲୁଗା ଆଣିଛୁ, କିମ୍ବା ଖାଦ୍ୟ, ବୃହସ୍ପତିଙ୍କର ଖାଦ୍ୟ କୁହାଯାଏ, ଚନ୍ଦ୍ରମାଙ୍କର ଖାଦ୍ୟ ହୁଏ। ବହୁତ ଲୋକଙ୍କର ଖାଦ୍ୟକୁ ଲୁଚେଇକି ଖାଇଛୁ, ଖାଦ୍ୟକୁ ହଡ଼ପ କରିକି ଆଣିଛୁ, ଅଲଗା ଖାଇବା କଥା ତାଙ୍କୁ ନ ଦେଇକି ନିଜେ ସବୁ ଖାଇଛୁ। ଯେତେବେଳେ ଆମେ ଏଇ କାମ କରୁ, ସେତେବେଳେ ଆମ ଗୋଟେ ଟାଇମ୍ ଆସିବ ଯେ ଏତେ ବିଜି ଲାଇଫ୍ ରହିବ, ଏମିତି ରହିବ, ଖାଇବାକୁ ବି ମିଳିବ ନାହିଁ, ବାଲାନ୍ସ ହେଇଥାଏ। କିନ୍ତୁ ଯେତେବେଳେ ବଡ଼ ବଡ଼ କ୍ଷତି, ଫାଇନାନ୍ସିଆଲ କ୍ଷତି ହେଉଛି କିମ୍ବା ରିଲେସନ୍ ସବୁ ଦୂରେଇ ଯାଉଛନ୍ତି, କ୍ଷତି ହେଉଛି, ଆର ମିନିଂ କିଛି ଅଛି। କୌଣସି କାମର, କୌଣସି କାର୍ଯ୍ୟର କାରଣ ନଥାଇକି ସେ କାର୍ଯ୍ୟ ହୁଏ ନାହିଁ। ସେତେବେଳେ ଆପଣଙ୍କ ଦେଖନ୍ତୁ ଅନ୍ତର୍ଦଶା, ମହାଦଶା, ପ୍ରତ୍ୟନ୍ତର କ'ଣ ଚାଲିଛି। ଯଦି 12 ହାଉସ୍ର ଚାଲିଛି, 6 ହାଉସ୍ର ଚାଲିଛି, 8 ହାଉସ୍ର ଚାଲିଛି, କ୍ଷତି ହେବ ହିଁ ହେବ। କ୍ଷତି ହେଲେ କ'ଣ ହେବ? ଆପଣ କିଛିଟା ଜିନିଷର କିଛି କରିପାରିବେ ନାହିଁ, ଭରପାଇ ହେଇପାରିବନି। ଆପଣଙ୍କୁ ନେଚର ବାଲାନ୍ସ କରେ କରି କ୍ଷତି ହେଉଛି, ଆପଣ କୌଣସି ଭରପାଇ କରୁଛନ୍ତି, EMI ଦେଉଛନ୍ତି, ଆପଣ କରିଥିବା କାହାର ହଡ଼ପଥିବା ଜିନିଷକୁ ବାଲାନ୍ସ କରାଯାଉଛି। ସେଥିପାଇଁ କି ଏହା କରିପାରିବେ। ଆପଣ ମାନସିକ ସ୍ଥିତିକୁ ଦୃଢ଼ କରିବାକୁ ଅଛି। ଯାହା ହୁଏ ଭଲ ପାଇଁ ହୁଏ, ମୋତେ ଏ କ୍ଷତିକି ବେୟର କରିବି, କିନ୍ତୁ ମୁଁ ପୁଣି ନିଜ ଉପରେ ଭରସା ରଖିକି ଆଉ କାମ ବି କରିପାରିବି। ଧୈର୍ଯ୍ୟ ରଖିବା, ଠିକ୍ ପାଥରେ ଯିବା କ୍ଷତି ବେଳରେ ଏ ବହୁତ ବଡ଼ ଜିନିଷ। ସେଥିପାଇଁ କି ଆପଣ କ'ଣ କରନ୍ତୁ, 11th ହାଉସ୍ର ଯେଉଁ ଗ୍ରହ ଅଛନ୍ତି ସେଇ ଗ୍ରହଙ୍କର ହେଲ୍ପ ନିଅନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ ଆଉ ମାନସିକ ସ୍ଥିତି ମଧ୍ୟ ଚେଞ୍ଜ ହେଇଯିବ। ଲଗ୍ନର ଅଧିପତି ଲଗ୍ନ ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଲଗ୍ନ ମଧ୍ୟ, ପରିବାର ବି ଆମର ଯେତେ ଅସୁବିଧା ହେଲେ ପରିବାର ସପୋର୍ଟ ଦେଇଥାଏ। ଲଗ୍ନ, 11th ଆଉ 9th house, ଏ ତିନିଟା ହାଉସ୍ର ଯେଉଁ ଗ୍ରହ ଅଛନ୍ତି ସେ ଗ୍ରହଙ୍କର ହୋମ ମନ୍ତ୍ର ଜପ କରିବେ, ରତ୍ନ ଧାରଣ କରିପାରନ୍ତି, ରୁଦ୍ରାକ୍ଷ ଧାରଣ କରିପାରନ୍ତି। ସେଇ ଗ୍ରହ ଦେବଙ୍କୁ ପୂଜା କଲେ ଆପଣଙ୍କର ଯେଉଁ କ୍ଷତି ଚାଲିଛି ସେ କ୍ଷତିରୁ ଆପଣ ବାହାରି ଆସିବେ।